ଜୀବନ ଗଲା ଦିନ ଯାଇନି। ଯୋଉଦିନ ବେଶୀ ହେଲା, ପୁଅ କହିଲା ବୋଉକୁ ନେଇ ଆସ। ଡାକ୍ତର ମନା କଲେ କୁଆଡ଼କୁ କହିଲା, ତମ ଘରକୁ ନେଇଯା। ଡାକ୍ତର କହିଲା, ଇଏ ମୋତେ ଆଉ କହୁନାହାନ୍ତି, କିନ୍ତୁ ଘରକୁ ଆଇଲି। ଡାକ୍ତର କହିଲା ଘରକୁ ବୁଲାବୁଲି କରି।
ବୋଉ କଣ କରିବ? ଆମ୍ବ ଲଗେଇବ ନା କଣ?
ଏଟା ମାରିବା ନା।
କଣ ହବ ସେ? କାଇ ଘରୁ କିଏ ଆଣିଛୁ? ସେ କଣ ହବ? ନାଇଁ ନାଇଁ, ସେ ଗଛ ହବନି। ବର୍ଷା ପୁରା ଜୋର ହଉଛି। ସ୍ୱସ୍ତି, ଘରକୁ ଯା, ଘରକୁ ଯା।
ଓମ୍ କୃଷ୍ଣାୟ ବାସୁଦେବାୟ। ଓମ୍ ଭୂର୍ଭୁବସ୍ୱଃ। ଗଣପତି ପ୍ରସର ନନ୍ଦାଦି ବସୁଧର ଦେବତାଭ୍ୟୋ ପର୍ଯ୍ୟମଣାଦି ମାତୃପିତୃ ଗଣେଭ୍ୟୋ ଉଦକ ସ୍ପର୍ଶନ। ଓମ୍ ଭୂର୍ଭୁବସ୍ୱ ଖଣ୍ଡ ଦୀପଧାରାୟ। ଓମ୍ ଆବାହିତ ସର୍ପଦେବାଦି ଗଣେଭ୍ୟୋ।
ସର୍ବେଭ୍ୟో ଋଷିଭ୍ୟଃ ସ୍ୱାହା, ସର୍ବେଭ୍ୟୋ ଋଷିଭ୍ୟଃ। ମୂଢ଼ନାମାସି ମୂଢ଼ନାମାସି ଆର୍ଯ୍ୟ ଆସନ ପଦାସନ ପଦ୍ୟଂ ବର୍ଘ୍ୟଂ ସ୍ୱାହା। ଆର୍ଯ୍ୟ ଗନ୍ଧୋନ ପୁଷ୍ପାଣି ପୁଷ୍ପାଣି ଆର୍ଯ୍ୟ ନୈବେଦ୍ୟଂ ସ୍ୱାହା। ମୂଢ଼ନାମାସି ସ୍ୱସ୍ତି ପୁଣ୍ୟାଃ ପୁଣ୍ୟାଃ ପୁଣ୍ୟବସ୍ତୁ ବିଜ୍ଞାପୟ ମୁଚ୍ୟତା। ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବन्तୁ, ରାଜ୍ଞା ପ୍ରଦସନ୍ତେ ଭବନ୍ତୁ। ତସ୍ୟ ପୁଷ୍ୟ ଗୋତ୍ର ଶ୍ରୀମାନ।
ହିମାଂଶୁ ଦେବ ଶର୍ମା ତସ୍ୟ ଧର୍ମପତ୍ନୀ ପାର୍ବତୀ ଦେବୀନା ତଥା ଚ କାଶ୍ୟପାଦିନ ପୁତ୍ରାଣା ସର୍ବେଷାं ଯଜମାନନ ମଙ୍ଗଳକରଣାର୍ଥं ଅସମନଃ ପିତୃ ମୃତାଃ ଭୀତା ପଞ୍ଚଦଶ ଦିବସେ ଗୃହେ ଶବପତନ ସମये ବାରଜନିତ ପୁଷ୍କର ଦୋଷ ବିପହନାର୍ଥं ଯମସମଚିତ୍ରଗୁପ୍ତ ପୁଷ୍କର ପୁରୁଷାରं ଯଥୋପଚାରଣ ପୂଜାର୍ଚନ ହବନ କର୍ମଣଙ୍ଗତୟା ପୂର୍ଣ୍ଣାହୁତି କର୍ମାରମ୍ଭ କ୍ରିୟତେ। ଯଦା କଦା ତାର ବାର ଘରକ୍ଷେତ୍ରାଣାମୃତ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ରାତି ପୃଥିବ୍ୟା ବୈଶ୍ୱାନରମୃତ ଜାତମଗ୍ନି କବିं ସମ୍ରାଜୋ ମତିଥି ଜନାନା ଆସନ୍ନପାତ୍ର ଜନୟन्ति ଦେବାः।
ବରୁଣେ
ଓಂ ପୂର୍ଣ୍ଣାଦରପି ପରାପତଃ ସୁପୂର୍ଣ୍ଣः ପୁନରାପତଃ ବସ୍ନେବ ନିତ୍ରିଣାବହା ଈଶମୂର୍ଜଃ ଶତକ୍ରତଃ। ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବ ସମିନ୍ଧନା ପୁନର୍ବ୍ରହ୍ମାଣ ବସୁନିଧୟଗै ହୃଦନତ୍ୱତନୋ ବର୍ଧୟସ୍व ସଦ୍ୟା ସନ୍ଧୁ ଯଜମାନସ୍ୟ ପୂର୍ଣ୍ଣକାମः।
ବରୁଣେ ବୌଷଡ଼ଗ୍ନୟ ଶିଷ୍ଟକୃତେ ସ୍ୱାହା। ମଗ୍ନये ଶିଷ୍ଟକୃତये ନମଃ। ଫୁଲ ଧର, ଫୁଲ ପୁଷ୍ପାଞ୍ଜଳି ଦେବେ। ଧର, ଫୁଲ ଧର। ଡାକିଦିଅ, ଫୁଲ ପୁଷ୍ପାଞ୍ଜଳି।
ଦେଖନ୍ତୁ, ଗାଁରେ ଆମର ମହାରାଣୀ ଚୁଲିରେ ରୋଷେଇ କରୁଛନ୍ତି ମାଛ ତରକାରୀ।
15 ଦିନ ହେଲେ ଆଇଁଷ ଖିଆ ହେଇନି। ଆଇଁଷ ଖାଇବା ପାଇଁ ବିଲେଇ ଭଳିଆ ଚତକ କରି ବସିଛନ୍ତି। ଏଇଟା ଦେଖନ୍ତୁ, ଆମର ଡିସ୍ ଟିଭିଟା ଦେଖନ୍ତୁ, ଗାଁ ଡିସ୍ ଟିଭିଟା ଦେଖନ୍ତୁ। ନିବେଦା, କ'ଣ କହନ୍ତୁ?
ହଁ, ଏ ଗରମ ହେଉଛି ଜୋରେ, ଆଉ କ'ଣ କହିବି? ଜୋରେ ଗରମ ଲାଗୁଛି। ଆଉ କେମିତି ତରକାରୀ ସରିଲେ ଶୀଘ୍ର ଶୀଘ୍ର ଘରକୁ ଯିବା ଆଉ।
ଘର ତ ଘରକୁ କ'ଣ ଯିବୁ?
ମାନେ ଘର ଭିତରୁ।
ଘର ଭିତରକୁ ଯିବା।
ପଙ୍ଖା ପାଖରେ ଯାଇ ବସିବା ଟିକେ ଆଉ।
ଦେଖାଯାଉଛି ମୁହଁ ତମ?
ହଁ।
ମାଛ ଯାହା ଟେଷ୍ଟି ଅଛି, ମୁଁ ପଖାଳ ଖାଉଥିଲି। ଦେଖନ୍ତୁ, ଡିସ୍ ଟି ବୋଲଟା କେମିତି ଲାଗିଛି। ଯେଉଁମାନେ ରୋଷେଇ କରିବେ, ଟିଭି ଦେଖିବେ। ଆଉ କ'ଣ କୁହ?
କ'ଣ କହିବି, ତ ବସିଛୁ ଆଉ।
ସ୍ୱସ୍ତି ଆମର ଗାଧୋଇବା ଯାଇଛି ପୋଖରୀକି। ଦେଖନ୍ତୁ, ଏଇଟା ଆମ ଗାଁ ଘର। ହଉ, ରଖୁଛି।
ଏଇଠି ଗାଁରୁ ଆସିକି ଆମେ ଏଇଠି ଠାକୁର ପୂଜା ଷ୍ଟାର୍ଟ କରିଛୁ। ମୁଁ ପ୍ରଥମେ ଏଇଠି ସବୁ ପୋଛାପୋଛି କରି, ଫଟୋକୁ ସବୁ ପୋଛାପୋଛି କରି, କ୍ଲିନ୍ କରିକି ଏବେ ଠାକୁର ପୂଜା ଏବେ କରୁଛି। ସ୍ୱସ୍ତିକ ଏଇଠି ଠିଆ ହେଇଛି ମୋ ପାଖରେ। ଆଉ ଠାକୁରଙ୍କ କପଡ଼ା ସବୁ, ପୋଷାକ ସବୁ ସଫା କରିଦେଇଛି। ଆଉ ସ୍ୱସ୍ତିକ ତାର ଏଇଠି ସବୁ ଚଲେଇଛି। ଆଉ ଆଜି ଏତେ ଦିନ ପରେ ଠାକୁର ପୂଜା କରି ପୁରା ଶାନ୍ତି ଲାଗିଲା। ଆଉ ଗାଁରୁ ଆସି ସବୁ କପଡ଼ା ପତ୍ର ସବୁ ଗଦା ହେଇଥିଲା, ସବୁ ସଫା କରି ଏଠି ଆସି ଠାକୁର ପୂଜା କରୁଛୁ, ସବୁ ଜିନିଷପତ୍ର ସାଇଜ୍ କରି। ଆଉ ଏହା ହେଉଛି କଥା, ଠାକୁର ପୂଜା ଏମିତି ଚାଲିଛି। ଚନ୍ଦନ ଲଗେଇ ସାରିଲି, ସିନ୍ଦୁର ଲଗେଇଦେବା ଟିକେ।
ତୋର ଖାଲି ମା ମାନେ ଲଗେଇବ ନା? ମା ସୀତାଙ୍କ ରାଧାଙ୍କ। ଆଉ କିଏ ଅଛନ୍ତି?
କର୍ପୂର ଆରେ ଅଛି।
ଥୋ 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 ଥୋ। ପୁଣି ଆଉ ଗୋଟେ ମୂର୍ତ୍ତିକି ଆମର ହେଇଯାଇଛି। ଆମ ସାହିରେ ଜଣେ ଖୁଡ଼ି ଚାଲିଗଲେ। ଆଉ ପୁଣି ଏବେ ଆମେ ମୁଣ୍ଡ ଧୋଇ ଗାଧୋଇବା ପାଇଁ ଯାଉଛୁ। ଆଉ ଅଫିସରୁ ଆସି ଏବେ ଗାଧଉଛନ୍ତି। ଆଉ ସ୍ୱସ୍ତିକି ଏଇଠି ଗାଧେଇ ସାରିକି ବୁଲୁଛି। ତ ଆଜିଠୁ ପୁଣି ଆମେ 11 ଦିନ ଯାଏ ପୁଣି ପାଳିବାକୁ ପଡ଼ିବ। ଗୋଟେ ମୂର୍ତ୍ତିକା ସରିଥିଲା ଜଷ୍ଟ ଏବେ, ଆଉ ଜଣେ ଏକ୍ସପାୟାର୍ଡ଼ କରିଗଲେ।